ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଯେହେତୁ ଆମେ ଓଡ଼ିଆଣୀ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ କେବେ ବି ଭୁଲିବାନି। ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଆମେ ଆସିଥିଲୁ ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ଆମ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇବା ପାଇଁ। ଏଠି ମୋ ଝିଅ ଦେବୀ ଡଙ୍ଗା ଭସାଉଛି ବନ୍ଦାପନା କରିକି। ଲୋକେ କୁହନ୍ତି ଗଙ୍ଗା ନଦୀ ଠାରୁ କୁଆଡ଼େ ପ୍ରାଚୀ ନଦୀ 100 ବର୍ଷ ବଡ଼। ଆଗରୁ ଏହି ସୁନାମୁହିଁ ତୁଠରେ ସମସ୍ତେ ବୁଡ଼ ପକାଇ ଡଙ୍ଗା ଭସାଉଥିଲେ, କିନ୍ତୁ ଏବେ ସମସ୍ତେ ଘରେ ଗାଧେଇକି ଆସିକି ଏଠି ଡଙ୍ଗା ଭସାଉଛନ୍ତି। ସତ କହିବାକୁ ଗଲେ ଆମ ସଂସ୍କୃତି ଆଉ ପରମ୍ପରା ଧୀରେ ଧୀରେ ଲୋପ ହେବାକୁ ଯାଉଛି। ଆମେ ହିଁ ଯଦି ସଚେତନ ହେବା, ଆମ ସଂସ୍କୃତି ଆଉ ପରମ୍ପରାକୁ ଆମେ ବଞ୍ଚେଇକି ରଖିବା। ଏଇ ଡଙ୍ଗା ଭସେଇଲା ବେଳେ ଆମେ ଗୋଟେ ଛୋଟିଆ ଗୀତ ବୋଲୁ, ଆ କା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହି ଗୀତଟି ଗାଇ ଆମେ ସାଧବ ପୁଅ ଆଉ ସାଧବ ବୋହୂମାନଙ୍କୁ ମନେ ପକାଉ। ଏବେ ଆମେ ବାହାରି ପଡ଼ିଲୁ ବାବା ଶୋଭନେଶ୍ୱରଙ୍କ ଦର୍ଶନ ଅଭିମୁଖେ। ଯେହେତୁ ହରିହର ପୀଠ, ଆଗ ଆମେ ହରିଙ୍କୁ ଦର୍ଶନ କରି ହରଙ୍କୁ ଦର୍ଶନ କରିଲୁ। ଏହି ଶୋଭନେଶ୍ୱର ମହାଦେବ ହେଉଛନ୍ତି ପାତାଳଫୁଟା ମହାଦେବ। ମନ୍ଦିରଟି ବହୁତ ପୁରାତନ ମନ୍ଦିର। 1200 ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ସେତେବେଳ ସମୟରେ କେତେ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆଜି ଆସିଛନ୍ତି। ବେଢ଼ା ଅର୍ଦ୍ଧ ପରିକ୍ରମା କରିସାରିଲା ପରେ ମନ୍ଦିର ବେଢ଼ାରେ ଥିବା ହନୁମାନଙ୍କୁ ଦର୍ଶନ କରିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ସବୁଠୁ ବଡ଼ କଥା ହେଲା, ଏବେ ବି ଏହି ମନ୍ଦିରରେ ଚୂନ ଲେପ କରାଯାଏ। ବାବାଙ୍କ ଦର୍ଶନ ସାରି ଫେରିଲା ବେଳକୁ ହଠାତ୍ ମୋର ଗୋଟେ ଗେଲି ଝିଆରୀକୁ ଦେଖିଲି। ତ ଇଏ ମୋ ମାମୁଁଙ୍କ ଝିଅ ଦେଖନ୍ତୁ, ଆଉ ଇଏ ହେଲା ମୋ ସୁନ୍ଦରୀ ଭାଉଜ। ମୋ ଗେଲି ଝିଆରୀ ସାଙ୍ଗରେ ଟିକେ ନାକୁ ଖେଳିଲି। ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦେଖୁଥିଲି। ସେ କିନ୍ତୁ ଜମା ବି ଅଚିହ୍ନା ନ ବାରିକି ମୋ ପାଖକୁ ପଳେଇ ଆସିଲା। ତାପରେ ଆମେ ଆସିଲୁ ଆମ ଗ୍ରାମ ଦେବତୀ ମା କୁତାମଚଣ୍ଡୀଙ୍କ ଦର୍ଶନ ପାଇଁ। ମୋ ମା ପାଖରେ ଟିକିଏ ଭକ୍ତିରେ ଯଦି କାନି ପତେଇ ଦୁଇ ଠୋପା ଲୁହ ଢାଳିଥିଲେ, ମୋ ମା ତା ପଣତ କାନିରେ ସବୁ ଦୁଃଖ ଦୂର କରେ। ଏଇ କଥାକୁ ମୁଁ ନିଜେ ହିଁ ଅନୁଭବ କରିଛି। ମାଆଙ୍କ ମନ୍ଦିରରେ ସବୁବେଳେ ବିନା ପିଆଜ ରସୁଣରେ ମାଛ ଭୋଗ ହୁଏ। ମାଆଙ୍କୁ ମାଛ ବହୁତ ପସନ୍ଦ। ମାଆଙ୍କ ଦର୍ଶନ ପରେ ଆମେ ବେଢ଼ା ପରିକ୍ରମା କଲୁ। ମନ୍ଦିରରେ ଏହି ପରିବେଶ ବହୁତ ଶାନ୍ତି ଲାଗେ। ବାହାରରେ କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ତ ଦେବୀର ବାବା ସେ ପୂଜାରୀ ନନାଙ୍କ ସହିତ ଏଠି କଥା ହେଉଥାନ୍ତି। ତାପରେ ଆମେ ମନ୍ଦିର ବେଢ଼ାରେ କିଛି ସମୟ ବସି ଆମେ ବାହାରି ପଡ଼ିଲୁ ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ କରିବା ପାଇଁ। ଏହି ମନ୍ଦିରଟି ବି ଆମ ଘର ପାଖରେ। କଟୋରୀ ପ୍ୟାକେଟ୍ ହାତରେ ପାଇଲେ ଦେବୀର ଖୁସି କହିଲେ ନ ସରେ। ଏହି ମନ୍ଦିର ଦର୍ଶନ କରିସାରିବା ପରେ ସଭା ଶେଷରେ ଆମେ ଆସି ପହଞ୍ଚିଲୁ ଆମ ଗ୍ରାମ ଠାକୁର ଚତୁର୍ମୁଖୀ ବ୍ରହ୍ମାଙ୍କ ଦର୍ଶନ କରିବା ପାଇଁ। ବ୍ରହ୍ମାଙ୍କ ମନ୍ଦିର ପାଖରେ ଆମ ନିଆଳି ସାହି ପିଲା ମିଶି କାର୍ତ୍ତିକେଶ୍ୱର ପୂଜା ମହା ଆଡ଼ମ୍ବର ସହକାରେ କରୁଥିଲେ। ମନ୍ତ୍ର ପାଠରେ ଗାଁରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବହୁତ ଭଲ ଲାଗୁଥିଲା ଆଜିର ପୂଜାଟି। ପୂଜା ପରେ ଗାଁ ଲୋକଙ୍କ ପାଇଁ ପୂଜା କମିଟିର ପିଲାମାନେ ଖାଇବା ପିଇବାରେ ମଧ୍ୟ ବନ୍ଦୋବସ୍ତ କରିଥିଲେ। ଶେଷରେ ରାତିରେ ଖାଇ ପିଇ ସାରିବା ପରେ ଠିଆ ପାଲାର ଆୟୋଜନ ମଧ୍ୟ ହେଇଥିଲା। ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. ରହିଲି, ଜୟ ଜଗନ୍ନାଥ।